ଏଠିକା ଦରଜକୁ ଏଠିକି କାହିଁ ଆଣୁ? ବାହୁବଳି here, don't fear. ଶୁଣ, ଏ ଘରେ ସମସ୍ତଙ୍କୁ ଠିଆ ଠିଆ ଆଉ ବାବୁକୁ ଟିକେ ଆଣ୍ଠେଇକି, ବୁଝିଲୁ?
ହବନି, ଜମା ହବନି। ମୋ ବୋଉ କହିଛି ଯାହାକୁ ଦେଖିବୁ ତାକୁ ଆଣ୍ଠୁ ମାରିକି କରିବୁ।
ଆଉ କଣ, ଆ ତୋ ବୋଉର ଆଣ୍ଠୁ ମାଡ଼ିବା ଦୋଷ ବି ଅଛି।
ହଁ।
ଏଇ ଶୁଣ ଶୁଣ, ତୁ ଆଣ୍ଠୁ ମାଡ଼ି କଲେ କର, ମତେ କିନ୍ତୁ ଜମା ଆଣ୍ଠୁ ମାଡ଼ି କରିବୁନି, ବୁଝିଲୁ? ଯେତେବେଳେ କରିବୁ ଠିଆ ଠିଆ। ମତେ ଆଣ୍ଠୁ ମାଡ଼ି କଲେ ଭାରି କାନ୍ଦ ଲାଗିବ।
କାହିଁକି?
ହଁ, ସେ ବହୁତ କଥା, ବୁଝିଲୁ? ଏଇ ଘଟଣାକୁ ନେଇ ଆମ ଗାଁରେ ଗୋଟେ ଜଘନ୍ୟ ଘଟଣା ଘଟିଲା, ଏଇ ଯୋଉ ପୁଅ ଝିଅଙ୍କ ଲଭ୍ କେସ୍। ସେଇ ସକାଶେ ମୁଁ ଗାଁ ଛାଡ଼ିଲି। ସେ କଥା ଛାଡ଼।
ଏବେ କହିବ, ଯଦି ନ କହିବ ମୁଁ ଯାଉ।
ଏ ର ର ର, ଶୁଣ ଶୁଣ ଶୁଣ, ଏମିତି କଣ ହଉଛୁ? ଆରେ ହଉ।
ହାଇରି, ତମେ କହିଥିଲ ବାଟରେ ଆସିଲା ବେଳେ ତମେ ମତେ କିଛି କଥା ଲୁଚେଇବନି, ଆଉ ମୁଁ ବି ତମକୁ କିଛି କଥା ଲୁଚେଇବିନି। ମତେ ଏଥର କହିଦିଅ ଧନ।
ଆଁ, ଧନ?
ହଁ।
ଇରେ ବାବା, ନ ଧରୁଣୁ ଧନ, ଆଉ ଧରି ସାରିଲା ପରେ
ମୋ ପ୍ରାଣ ଧନ।
ଏ ଇଏ କୋଉ ଜାଗା ଜାଣି?
କୋଉ ଜାଗା?
ଆଁ?
କୋଉ ଜାଗା?
ମାଛି ପଡ଼ିଲେ 90 ଖଣ୍ଡ।
ମାଛି ପଡ଼ିଲେ ନବ ଖଣ୍ଡ?
90 ଖଣ୍ଡ।
ସେ ଯାହା ହଉଛି ହଉ, ଆଗ ଏ ଘରର ମୁରବୀକି ଦେଖା କରିବି, ତାପରେ କହିବି। କଣ କହିବି ଜାଣିଛ?
କଣ କହିବି?
ତମେ ମୋ ଧନ, ମୁଁ ଦେଇ ଦେଇଛି ତମ ମନ।
ଏ ଓପାଡ଼ିକି ଫୋପାଡ଼ି ଦେବି।
କଣ?
ମେରି କୁଟ ଆଉ ଥବ ଯେ ବେଙ୍ଗେଳା ପଡ଼ିବ, ବୁଝିଲୁ? ହଁ। କାନ୍ଦନା କାନ୍ଦନା, ଜମା କାନ୍ଦନା। ଆରେ କାହିଁ କାନ୍ଦୁଛୁ? ପାଟି କର, ଏଇ ରଖିବା।
ଏ ଘରଟା ସାରା ଲୋକ ଗୋଡ଼ ଉପରେ ଗୋଡ଼ ପକେଇ କାମ ବରାଦ କରିବେ, ଆଉ କାମ କରିବ, କାମ କରିବା ପାଇଁ ସୁଲେଖା। ଶାଶୁ ଶ୍ୱଶୁର ଚାକର ଚାକରାଣୀ, ଆଉ ତା ଦେହରେ ନୂଆ ନୂଆ ଅତିଥି। ନା, ମୁଁ ଆଉ କାମ କରିପାରିବିନି, ପାରିବିନି ତ ଆଉ।
ମା ମା, ବି ହାପି, don't worry.
କଣ? ଆଁ?
ଦେଖ, ସାଙ୍ଗରେ ଆଣିଛି ମୟୂରୀ।
ମା, ମୋ ବୋଉ କହିଛି ଯାହାକୁ ଦେଖିବୁ ଆଣ୍ଟେଇକି କରିବୁ।
ମୟୂରୀ କିଏ କହିଲୁ? ଇଏ କିଏ?
ଏଇ।
ଇଏ ଆମ ବଡ ବୋଉ ମା।
ଏଇ, ଇଏ କିଏ?
ମା, କେବଳ ତମରି ଦୁଃଖ ଦେଖି ନ ପାରିକି ସାଙ୍ଗରେ ଧରି ଆଣିଛି ଏ ମୟୂରୀ।
ମୟୂରୀ କି?
ହଁ।
ଇଏ କୋଉଠୁ ଆଇଛି? ଆଁ?
ସେ କାମ କରିବାକୁ ଆଇଛି, ଏଇଠି ରହିବ, କାମ ଧନ୍ଦା କରିବ।
ହଁ?
ଦେଖୁନ କେମିତି ବୁଲୁଛି, ଦେଖ। ହଁ, ମତେ ବାଟରେ ଆଇଲା ବେଳେ କହୁଥିଲା, ମୁଁ ବହୁତ କାମ ଜାଣିଛି, ମୋଡା ମୋଡି ଜାଣିଛି, ଗପ ଖାଲି ଗପ।
ଆରେ
ହେଇଟି ମା, ମୋଡ଼ି ଦେବି ଯେ ମୋଡ଼ି ଦେବି, ମୁଠି ମୁଠି କରି, ମୁଠି ମୁଠି କରି।
କାଇଁ, ଇଏ କୋଉଠୁ ଆସିଛି? କଣଟା ଜାଗାଟା କହୁନୁ ମତେ।
ହଁ, ତାକୁ ନେଇକି ଆଇଲି ସାଙ୍ଗରେ ତମର ସକାଶେ।
କୋଉଠୁ ଆଇଛି, କୋଉଠୁ? କୋଉଠୁ ଆଇଲୁ, କୋଉଠୁ ଆଇଲୁ?
ମୁଁ କହିଲି କାମ କରିପାରୁ, ଆଉ ବୋଉମା ଆମର କାହିଁ ହଇରାଣ ହେବେ ସେ।
ତାକୁ ଆଉ ଗାଁରୁ ଆଣିନୁ ଟି?
ନା।
ସହରରୁ ଆଣିଛୁ?
ହଁ।
ଆଁ? ସତ କହୁଛୁ, ଗାଁରୁ ଆଣିନୁ?
ସିଏ ବା କହିଲା ଆମ ଗାଁ ଲୋକ ବୋଲି।
ହଁ। ଏ ଭଗବାନ, ମୁଁ କିଛି ବୁଝିପାରୁନି କାହିଁକି ଏ ଘରକୁ ଗୋଟେ ପରେ ଗୋଟେ ଗାଁ ଲୋକ ମାଡ଼ି ଆସୁଛନ୍ତି। କାଲି ସେ ଦି ଜଣ ଆସିଥିଲେ, ଆଉ ଆଜି ଇଏ। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଏଇ
ହେଇଟି ମା,
ଆଁ?
ମୋଡ଼ି ଦେବି, ମୁଠି ମୁଠି କରି, ମୁଠି ମୁଠି କରି ମୋଡ଼ି ଦେବି, ଆଉ ରୋଷେଇ କରିଦେବି, ହାମୁ ହାମୁ କରି, ହାମୁ ହାମୁ କରି ଖାଇଦବ, ଆଉ ଘର ପୋଛି ଦେବି।
ହଁ ହଁ, ଖାଲି ଚକ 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 ଚକ।
ଆଇନା ବି ତା ଦେହରେ ଫିକା ପଡିଯିବ।
ହଁ, ମା, କେବଳ ତମର ଦୁଃଖ ଦେଖି ନ ପାରିବା ତାକୁ ଆଣିଛି।
ହଁ।
ହଁ, ସାଙ୍ଗରେ ଧରିକି ନେଇକି ଆଇଛି। ଏଇ ଶୁଣୁ, ସିଧା ଘର ଭିତରକୁ ଯିବୁ, ପିଛା ପଛ ଟେକି ଦେବୁ, ପିଛା ପଛ, ପିଛା ପଛ। ଯା, ଆମ ବୁଲିବା ଘରେ।
ଏଇ, ତୁ କଣ ନିଜକୁ ମୁରବୀ ବୋଲି ଭାବିଲୁ ନା କଣ? ବାପା ଜାଣିବେନି, ମା ଜାଣିବେନି, ଆଉ ଇଏ ଏ ଘରେ କାମ କରିବ?
ବୋଉମା, ଇଏ ବୁଢା ବାବୁ ମତେ ଡାକିକି କହିଲେ, ବାହୁବଳି, ଆଜିଠାରୁ ଏ ଘରେ ମୁରବୀ ହେଲା ମୋ ବଡ ବୋଉମା, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଁ? ହଁ, କଣ କହିଲେ?
ସବୁ ଚାକର ବାକରଙ୍କୁ ଡାକି କହିଦେ, ଯାହା କରିବେ ବଡ ବୋଉମାକୁ ପଚାରି ଉଚାରି କରିବେ। ଆଉ ତମକୁ ତ ଜଣେଇଲି, ଆଉ ପୁଣି କଣ କାହାକୁ ଜଣେଇବି?
ହଉ ହଉ, ହେଲା ହେଲା। ଶୁଣ, ତାକୁ କହ ଗୋଟେ, ତୁ ତା ସାଥିରେ ଯିବୁ, ତାକୁ କହିବୁ।
ମୁଁ ଆଗ ପିଇସାରେ, ତାପରେ କହିବି ସେ ଘରେ କାମ କରିବ କି ନା।
ଠିକ ଅଛି।
ଏ ଆସ ବା, ମୁଁ ଚା 41 ପ୍ରକାର ଶିଖିଛି।
ଏ ଥାଉ ଥାଉ, ଆଉ ଜଣା ନା, ଚାକିରି ଚାଲିଯିବ, ବୁଝିଲୁ? ଆଣ କରୁଛୁଲି, ଉଠା ବୁଜୁଳି, ଚାଲ ଘର ଭିତରକୁ।
ସତରେ ଏ ବଳିଆଟା ନା ପରଲୋକ ହେଲେ କଣ ହେଲା, ମୋ ପାଇଁ ସେ ଯେତିକି ଚିନ୍ତା କରୁଛି, ଏ ଘର ଲୋକମାନଙ୍କର ଜମା ବି ମୋ ପ୍ରତି ଟିକେ ଚିନ୍ତା ନାହିଁ।
ଭାଉଜ, କଣ ସବୁ ଚାଲିଛି ମୋ ରୁମ୍ ଭିତରେ? ସେ ଦି ଜଣ କିଏ?
ଜାଣିନୁ?
ନା।
ଆଉ ଯଦି ନ ଜାଣିଛ, ଆଉ ଯାଉନ ମାକୁ ପଚାରିବ। ତମେ ତ ଜାଣିଛ। ନାଇଁ, ତମେ ଜାଣିଛ ମୋ ପାଟି ପୁରା ଖରାପ, ଆଉ ସତ କହିବାକୁ ମୁଁ ଜମା ବି ଡରେନି। ଆଉ ମୁଁ ଯଦି କଣ କହିଦେବି, ମୁଁ ତ ଆଡୁ ସାଡୁ କହିଦେବି, ଆଉ ତମେ ଓଲଟା ସିଧା ବୁଝି ଘରେ ରାମାୟଣ ମହାଭାରତ ସୃଷ୍ଟି କରିଦେବ। ଏଇଠି ଜାଣିଛ, ସେଇଥିପାଇଁ ତମ ଭାଇ ମଲା ଠାରୁ ମୋ ପାଟିରେ ପୁରା ମୁଁ ତାଲା ପକେଇକି ରଖିଛି, କେବଳ ମୋ ପୁଅ ପାଇଁ, ମୋ ପୁଅର ଭବିଷ୍ୟତ ପାଇଁ। ଆଉ ତା ନ ହେଇଥିଲେ ଆଜି ସକାଳୁ ଯୋଉ କାମ ଦେଖିଛି, ସତ କହୁଛି, ତମ ଭାଇ ଥିଲେ ଏ ଘର ଛାଡ଼ି କୋଉଦିନଠୁ ଯାଇସାରନ୍ତେଣି।
ଭାଉଜ, ଭାଉଜ, ଓ ଓ।
ସରି, ତମେ ବିଶୁ ଭାଇ ନା? ତମ ବିଷୟରେ ମୁଁ ସବୁ ଶୁଣିଛି। ଆଉ ତମ ଘର ଭିତରେ ତମ ରୁମରେ ସେ ଯୋଉ ବହି ଗୁଡ଼ା ଦେଖିଲି, ମୁଁ ଏତେ ଖୁସି ଯେ କହିଲେ ନ ସରେ। ତମେ ଜାଣିଛ ବିଶୁ ଭାଇ, ମୋ ବାପ ପିଲାଟି ଦିନରୁ ପାଗଳ ବାପର ସେବା କରି କରି ମୋ ଦିନ ଯାଉଥିଲା। ହେଲେ ଏବେ ମୋ ବାପା ମୋ ପାଖ ଜମା ମାଡୁନାହାନ୍ତି, ସବୁବେଳେ ସେଇ ନିହାରିକାଙ୍କ ମାଉସୀଙ୍କ ପାଖରେ। ଆଉ ଗୋଟେ କଥା ଜାଣିଛ, ୟାରି ଭିତରେ ପୁରା ମୁଁ ଦି ତିନିଟା ବହି ପାଠ ପଢି ସାରିଲିଣି।
ତମେ କିଏ? ତମକୁ ଆଉ ତମ ବାବାଙ୍କୁ ମୋ ରୁମ୍ ଭିତରେ ଏମିତି ଅନାଧିକାର ପ୍ରବେଶ କରିବାକୁ କିଏ ଅନୁମତି ଦେଇଛି? ମୋ ରୁମକୁ କେହି ବି ଯାଆନ୍ତିନି, ଏମିତିକି ମୋ ବାବା ବି ନୁହନ୍ତି।
ସରି ବିଶୁ ଭାଇ, କଥା କଣ କି, ଆମେ ଏଠି ବେଶ କିଛି ଦିନ ତ ରହିବୁ। ମତେ ଘର ସଜେଇବାକୁ ବହୁତ ଭଲ ଲାଗେ। ତମ ରୁମଟାକୁ ମୁଁ ଭଲ ଭାବରେ ସଜେଇ ଦେଇଛି। ଆଉ ଗୋଟେ କଥା ଜାଣିଛ, ଆଜି ଯୋଉ ଭେଣ୍ଡି ଭଜା ଆଉ ଶାଗ ଭଜା ଖାଇଲ, ସେଇ ସବୁ ପୁରା ମୁଁ କରିଛି।
କୋଉଠୁ କିଏ ଆସୁଛି, କୁଆଡ଼େ ନାଇଁ କୁଆଡ଼େ ଅନାଧିକାର ପ୍ରବେଶ। ରୋଷେଇ ଘର, ପଢ଼ା ଘର, ଅନେଇଲ, ତମ ଆଖି ସାମ୍ନାରୁ ଗଲ। ଆରେ ଯାଅ କହୁଛି।
ନାଇଁ ମାନେ।
ଆରେ ଯାଅ କହୁଛି, ଆରେ ଯାଅ ଏଠୁ, ଯାଅ ଏଠୁ। କୁଆଡ଼େ କୁଆଡ଼େ ଆସୁଛନ୍ତି? ଆରେ ଯାଅ କହୁଛି ଏଠୁ।
ନାଇଁ ମାନେ।
ଯାଅ ଏଠୁ, ଆରେ ଯାଅ।
ଏ ବିଶୁ, ଆରେ ଏମାନେ ଆମ ଅତିଥି। କୋଉ ସାହସ ତୁ ଏମିତି ବ୍ୟବହାର କରୁଛୁ ଶୁଣେ?
ଅତିଥି? ଅତିଥି ତ ଗେଷ୍ଟ ହାଉସରେ ନ ରହି ମୋ ରୁମରେ ରହୁଛନ୍ତି କଣ ପାଇଁ?
ବଡ ଆଶ୍ଚର୍ଯ୍ୟ କଥା ଇଏ। ଆରେ ଗେଷ୍ଟ ହାଉସ କାମ ଚାଲିଛି, ତମେ ରହିବା ପାଇଁ ଅଲଗା ରୁମ୍ ଅଛି, ଲାଇବ୍ରେରୀ ଅଛି।
ସେମାନେ ତ ଲାଇବ୍ରେରୀରେ ରହିପାରିଥାନ୍ତେ।
ସେମାନେ ତମ ମାଙ୍କର ଗେଷ୍ଟ, ମାଙ୍କର ଗାଁ ଲୋକ।
ଗାଁ ଲୋକ? ସେ ପାଗଳ ଲୋକଟା ମୋ ରୁମର କାନ୍ଥ ସାରା ସ୍କେଚ ପେନରେ ନିହାରିକା ନିହାରିକା ବୋଲି ଏତେ ସାରା ଗାରେଇଛି ଯେ।
ଦେଖ ଭାଇ, ଆମେ ଗଲାବେଳେ ତମ ରୁମଟାକୁ କଲର କରିଦେଇ।
କାହିଁ ମଝିରେ କଥା କହୁଛ?
ବିଶୁ,
ମୁଁ କଣ ଛୋଟ ଛୁଆ, କିଛି ବୁଝିପାରୁନି? ଏଇ ବୟସରେ ଏଇ ସବୁ ଦେଖିବାର ଥିଲା।
କଣ ଦେଖି ଶୁଣେ? ପୁରା ପଚାରୁଛି, କଣ ଦେଖି ଶୁଣେ? ଆରେ ପଚାରୁଛି ପୁରା, କଣ ଦେଖି ଶୁଣେ?
ଯୋଉ କଥାଟା ଆଖିରେ ବୁଝା ପଡୁଛି, ସେ କଥାଟା ପୁଅ ମୁହଁରୁ ଶୁଣିବାକୁ ଏତେ ବ୍ୟସ୍ତ ହଉଛନ୍ତି କଣ ପାଇଁ?
ବ୍ୟସ୍ତ ହଉଛି ଏଇଥିପାଇଁ ଯେ ପୁଅଟା କଥା କହିବା ବୟସରେ ପହଞ୍ଚି ସାରିଲାଣି, ବାପ ସାଙ୍ଗରେ ଠିଆ ହେଇ କଥା କହିବାର ସତ୍ସାହସ କରିସାରିଲାଣି। ତମ ମାଙ୍କର ବନ୍ଧୁ ଚିନ୍ମୟ ବାବୁ ତମ ବେଡରୁମର ଚାରି କାନ୍ଥରେ ସ୍କେଚ ପେନରେ ନିହାରିକା ନିହାରିକା ଭାବେ ଲେଖିଛନ୍ତି, ଗାରେଇଛନ୍ତି, ଯୋଉଟା ତମକୁ କଷ୍ଟ ଦେଇଛି, ତମକୁ ଆଘାତ ଦେଇଛି। ତମକୁ କଷ୍ଟ ଲାଗିନଥାନ୍ତା ଯଦି ତମେ ଜାଣିଥାନ୍ତ।
ଅତୀତରେ ଚିନ୍ମୟ ବାବୁ ତମ ମାଙ୍କୁ ଭଲ ପାଉଥିଲେ। ସେ ରୁମଟା ହଉଛି ମୋର। ସେ ରୁମରେ ରହିବା ପାଇଁ ମୁଁ ତମକୁ ଅନୁମତି ଦେଇଛି। ସେ ରୁମର ଚାରିକାନ୍ଥ ଅପରିଷ୍କାର ହେଇଗଲେ ତାକୁ ଆଉ ଥରେ ରଙ୍ଗ କରିବା ପାଇଁ ମୋ ପାଖରେ ଅର୍ଥ ଅଭାବ ହବନି। ଆଉ କିଛି ବୁଝିବୁ?
ଅଙ୍କଲ, ଆମେ ଏଠୁ ଚାଲିଯିବୁ।
ହଁ, ଚାଲିଯାଅ, ଚାଲିଯାଅ ତମେ ଏଠୁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଆରେ, କୁଆଡ଼େ ଯିବେ ସେମାନେ? ପାଗଳ ମଣିଷଟା ସୁସ୍ଥ ହେବା ପାଇଁ ଯଦି ମୋ ଘରଟା ଶେଷ ଚିକିତ୍ସାଳୟ ହୁଏ, ତାହେଲେ ସେମାନେ ଏଇଠି ରହିବେ। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଅଙ୍କଲ। ଅଙ୍କଲ।
ତୁ ବ୍ୟସ୍ତ ନହେବା, ତୁ ଆଦୌ ବ୍ୟସ୍ତ ହନା। ତତେ ମୁଁ କଥା ଦଉଛି, ମୋ ସାନ ପୁଅ କଥାକୁ ତୁ ଜମା ଧରିବୁନି, ହେଲା? ଯଦି ଆବଶ୍ୟକ ପଡ଼େ ତମେ ବାପ ଝିଅ ଦି ଜଣ ଯାକ ମୋ ବେଡରୁମରେ ରହିବ, ମୁଁ ଅଲଗା ରୁମରେ ରହିଯିବି। ଆରେ, ମୋ ରହିବା ପାଇଁ ଲାଇବ୍ରେରୀ ବି ଅଛି।
ନାଇଁ ଅଙ୍କଲ, ମାନେ ଅଙ୍କଲ।
ଆଉ ମୋ ବେଡରୁମ ଚାରିକାନ୍ଥରେ ଚିନ୍ମୟ ବାବୁ ଯେତେ ନିହାରିକା ନିହାରିକା ଲେଖିଲେ ବି ପ୍ରତିବାଦ କରିବାକୁ କେହି ନଥିବେ ରେ ମା, ପ୍ରତିବାଦ କରିବାକୁ କେହି ନଥିବେ।
କିନ୍ତୁ ଅଙ୍କଲ।
ଏ ନେହା, ନେହା, ଠିକ କହିଲୁ ନେହା?
ଅଙ୍କଲ।
ଆରେ, ମୁଁ ଅଛି ନା। ତୋର କିଛି ଅସୁବିଧା ହବନି, ଯା।
ନାଇଁ। ଅଙ୍କଲ।
କିଛି ଅସୁବିଧା ହବନି, ଯା।
ଅଙ୍କଲ।
ଆରେ ଯା ମା, କହିଲି ପା ମୁଁ ଅଛି ବୋଲି, ଯା।
ପିଲା ବୟସରେ ବୋଉଙ୍କ ପାଗଳାମି ଗିରିରେ ଏଇ ଲୋକଟା ଯେମିତି ଭାବରେ ପାଗଳ ହେଇଯିବ, ଆଉ ଏଇ ଅବସ୍ଥାରେ ମୋ ଘରେ ଆସି ପହଞ୍ଚିଯିବ। ଶୁଣ, ଦେଖ, ସେମାନେ ଆଜି ଏ ଘର ଛାଡ଼ି ଚାଲିଯିବେ।
ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ନେହା, କାହାକୁ ଡରୁଛ ତୁମେ? ମୁଁ ମାନୁଛି, ଅତୀତରେ ତମେ ତାକୁ ଭଲ ପାଉଥିଲ। ଆଉ ଏକଥା ବି ମୁଁ ଜାଣିଛି, ଏତେ ବର୍ଷ ମୋ ସହିତ ଘର ସଂସାର କଲା ପରେ ବି ତମକୁ ଆଉ ତମ ପବିତ୍ର ପ୍ରେମକୁ ଭୁଲି ନ ପାରି ପାଗଳ ହେଇଥିବା ଚିନ୍ମୟ ବାବୁ ଭଲ ହବା ଦରକାର ନେହା, ଭଲ ହବା ଦରକାର।
ଦେଖ, ମତେ ତମେ ବିଶ୍ୱାସ କର, ତାଙ୍କ ସହିତ ମୋର ସେମିତି କିଛି।
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଅବିଶ୍ୱାସ କଲି କେତେବେଳେ? ମୋ ପୃଥିବୀରେ ମୁଁ ତମକୁ ଏତେ ଭଲ ପାଏ ନେହା, ଯାହାର ସୀମା ନାହିଁ କି ସରହଦ ବି ନାହିଁ ନେହା, ସରହଦ ବି ନାହିଁ। ଛାଡ଼ ସେ କଥା। ଆଚ୍ଛା, ଗୋଟେ କଥା ପଚାରିବି। ଆଚ୍ଛା, ମୋ କହିବା କଥା, ତମେ ତ ଚିନ୍ମୟ ବାବୁଙ୍କୁ ସେତିକି ଭଲ ପାଉଥିବ ଯେତିକି ଚିନ୍ମୟ ବାବୁ ତମକୁ ଭଲ ପାଉଛନ୍ତି। ବାହାରିଲନି କାହିଁକି? ଦେଖ ନେହା, ତମେ ମୋ ଜୀବନକୁ ଆସିଗଲା ପରେ, ମାନେ ତମେ ମତେ ପାଇଗଲା ପରେ, ତମେ ସିନା ଚିନ୍ମୟ ବାବୁଙ୍କୁ ଭୁଲିଗଲ, ହେଲେ ଚିନ୍ମୟ ବାବୁ ତମକୁ ଆଉ ତମ ପବିତ୍ର ପ୍ରେମକୁ ଭୁଲି ନପାରି ଆଜି ଏମିତି ଏଇ ଅବସ୍ଥାରେ। ଯେ ମୋର କହିବା କଥା, ଗୋଟେ ମନସ୍ତତ୍ଵ ପ୍ରଫେସର ହେଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ନାରୀ ପୁରୁଷର ମନସ୍ତତ୍ଵକୁ ମୁଁ ଭଲସେ ବୁଝିପାରିଲିନି। ଯେ ମୋର କହିବା କଥା ନେହା, ନାରୀଟିଏ ପୁରୁଷକୁ ଭଲ ପାଇ ଅତି ସହଜରେ ଭୁଲି ଯାଉଥିବା ବେଳେ ପୁରୁଷଟିଏ ନାରୀ ପାଇଁ ପାଗଳ ହୁଏ କାହିଁକି?
ଲାଗେ ଖାଲି ଫିକା ଫିକା।
ଓ, ଆସିଗଲ ତାହେଲେ? ଆସ ଆସ ଆସ। ମତେ ଆଗେ କହିଲ, ଏ ଯାଏ ତମେ ଥିଲ କୋଉଠି? ପାଠପଢ଼ା ସରିଛି? ଖେଳ ଆଜି କି ଖେଳ ହବ? କ୍ରିକେଟ ବା ଫୁଟବଲ?
ତମେ ରହିଲ, ସକାଳେ ମୁଁ ଖୋଜୁଛି ତୁମକୁ ଗୋଟେ କଥା ପଚାରିବି ବୋଲି।
ଆଚ୍ଛା, ମତେ ଖୋଜୁଥିଲ?
ହଁ।
ଆଚ୍ଛା, କଣ ପଚାର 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 ପଚାର।
ଏ ଘରେ ବଡ ମାନଙ୍କ ପାଇଁ ଅଲଗା ନିୟମ ଆଉ ମୋ ପରି ଛୋଟ ପିଲାଙ୍କ ପାଇଁ ଅଲଗା ନିୟମ କି?
ନା, ନୁହେଁ। ଗୋଟେ କଥା ସବୁବେଳେ ମନେ ରଖିଥିବ, ଏ ପରିବାରରେ ସମସ୍ତଙ୍କ ପାଇଁ ନିୟମ ଆଉ କାନୁନ ଏକଦମ ସମାନ।
ସମାନ ତ?
ସିଓର।
ଗେଲ କରିପାରିବେ ନାହିଁ।
ହଁ, କହିଥିଲି ତ।
କି ତମେ ବି କାହାକୁ ଗେଲ କରିପାରିବ ନାହିଁ।
ଆରେ, ନ କରିବା ଉଚିତ, କାହିଁକିନା କାହା ଦେହରେ କଣ ଜୀବାଣୁ ଥିବ, ସେ ତାକୁ ଗେଲ କଲେ ସେ ଜୀବାଣୁ ତା ଦେହକୁ ଚାଲିଯିବ। ତେଣୁ ଗେଲ ନ କରିବା ଉଚିତ।
ସେଇ ତ, ଆଜି ସକାଳେ କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଲି, ତମ ହିରୋଇନଙ୍କ ଗାଁ ସାଙ୍ଗ ତମ ହିରୋଇନ ବଡ଼ ଗେଲ କରୁଥିଲେ। ହସ, ହସିବନି କେମିତି? ତମ ହିରୋଇନ କଥା ନା, ତମକୁ ତ ହସ ଲାଗିବ। ଇଚ୍ଛା ହଉଛି ତାଙ୍କୁ ତ ଲିଡର କରିବା କଥା।
ଏ ଏ ଏ ଏ, ଶୁଣ ଶୁଣ ଶୁଣ, ସେ ବାହାର ଲୋକ ଜଣକ ହଉଛନ୍ତି ମୋ ହିରୋଇନଙ୍କର ଗାଁ ଲୋକ। ଗାଁରେ ଏକାଠି ବଢିବା, ପାଠ ପଢିବା, ଏକାଠି ଖେଳିବା ଆଉ ଏକାଠି ଭଲ ପାଇବା, ଆଉ ଏତେ ଭଲ ପାଇବା ଯେ ମରିବା ପର୍ଯ୍ୟନ୍ତ ସେ ଭଲ ପାଇବା ସରିବନି। ଶୁଣ, ମୋ ହିରୋଇନ କଥା ମତେ କହିଲ, ଏକଥା ଯେମିତି ଆଉ କାହାକୁ ନ କୁହ, ହେଲା? ଏବେ ତମର ପାଠ ପଢିବା ସମୟ, ଆରାମସେ ବେଡରୁମକୁ ଯିବ, ଚୁପଚାପ ବସି ପାଠ ପଢିବ। ଓକେ?
ଓକେ।
ବାଏ।
ବାଏ।
ତୁମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା।
ଆରେ, କଣ ହେଇଛି ନେହା? ଦେଖ ନେହା, ସବୁବେଳେ କଥା କହୁଥିବା ମଣିଷ ଯଦି ବେଳେବେଳେ ଚୁପ୍ ହେଇଯିବ, ଆଘାତ ଲାଗିବନି ମତେ? କଷ୍ଟ ଲାଗିବନି ମତେ? ନେହା, ଚିନ୍ମୟ ବାବୁ ହୁଏତ ତମକୁ ସାଙ୍ଗରେ ଖାଇବା ପାଇଁ ବାଧ୍ୟ କରୁଥିବେ, ଖାଇ ନବ, କାହିଁକିନା ଏତେ ବର୍ଷ କାଳ ମୋ ସହିତ ଖାଇବାର ଅଭ୍ୟାସ ଅଛି ବୋଲି ତାଙ୍କୁ ମନା କରିବନି କି ତାଙ୍କ ମନରେ ଦୁଃଖ ଦବନି, କାହିଁକି ନା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା। ଆଉ ଚିନ୍ମୟ ବାବୁ ଭଲ ହେଲେ ସବୁଠୁ ମୁଁ ଅଧିକା ଖୁସି ହେବି ନେହା। ସତ କହୁଛି ନେହା, ମୁଁ ବହୁତ ଖୁସି ହେବି।
ଦେଖ, ସେମାନେ ଆଜି ଏ ଘର ଛାଡ଼ି ଚାଲିଯିବେ। ଆଜି ଏ ଘର ଛାଡ଼ି ଚାଲିଯିବେ।
ନାଇଁ ନେହା, ମୁଁ କହୁଛି ମାନେ ସେମାନେ ଏଇଠି ରହିବେ, କାହିଁକି ନା ମୋ ନିହାରିକା ପାଇଁ ଚିନ୍ମୟ ବାବୁ ପାଗଳ ହେଇଛନ୍ତି। ଚିନ୍ମୟ ବାବୁଙ୍କ ପାଗଳ ହେବା ପଛରେ ମୋ ନିହାରିକା ହିଁ ଦାୟୀ। ତେଣୁ ଆଗେ ସେମାନେ ଭଲ ହେବେ, ତାପରେ ଏଠୁ ଯିବେ। ଆଚ୍ଛା, ଓ ସରି ନେହା, ମୋର ତ ଅଫିସରେ କାମ ଅଛି, ହୁଏତ ରାତିକି ଆଜି ମୁଁ ଫେରି ନପାରେ। ଶୁଣ, ମନେ କରି ଚିନ୍ମୟ ବାବୁଙ୍କ କେୟାର ନେବ, କାହିଁକି ନା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା। ଚିନ୍ମୟ ବାବୁ ଭଲ ହେବା।